କାଳୀଙ୍କ ମନ୍ଦିର।
ସିଏ 3 ଦିନ ଲାଗି ରହିବ।
ଯଜ୍ଞ ହଉଛି 3 ଦିନ।
ହଁ, ଆସ ତ, ବସନ୍ତ, ବସିଲ, ଖାଇଲ, ପିଇଲ।
ଛଡ଼େଇ କାମୁଡ଼ି ଖାଇବାର ମଜା ଅଲଗା ଟାଇପ୍ର। ଇଏ ଗୋଟେ ଖାଇବା କାମୁଡ଼ି ଖାଇବା ଯେଉଁ ମଜା, ସେ ପୁଣି ଅଲଗା ଟାଇପ୍ର ତା ଦେହରେ ରହୁଛି।
ନାଇଁ, ସେଥିରେ ଖାଲି ଠୋଲାରେ କିଏ ହବ, ଓଠ ପଡ଼ିବନି।
ଏଥିରେ ମୁଁ ରାଗ କମ୍ ଖାଇଲି ନା, ଯିଏ ରାଗ ଖାଇବେ ତା ଓଠ ପଡ଼ିବ। ବେପାର ବ୍ୟବସାୟ କେତେ ବର୍ଷ ହେଲାଣି କଲଣି?
ବହୁତ ଦିନ ହେଲାଣି।
Good morning, welcome to back my YouTube channel. ତ ଆଜି ସକାଳୁ ସକାଳୁ ପୁରା ଉଠି ଗାଧୋଇ ସାରିଲିଣି। ଆଜି ହେଲା ମକର ସଂକ୍ରାନ୍ତି। ସକାଳୁ କିନା ମାଆର ମୋର ଯିବୁ ମନ୍ଦିର। ମା ତାଙ୍କର ବାହାରୁଛନ୍ତି ଯିବା ପାଇଁ। ଗନେ ନା କଣ ସେ?
କହିଥିଲା ଆମ ପୂଜା ପାଇଁ ଆମେ ପଇସା କମ।
ଜେଜେମା, ଆଜି ଗାଧେଇନୁ ସଂକ୍ରାନ୍ତିରେ? ଆଜି ମୁଁ ଗାଧେଇ ପଡ଼ିଛି। କାଇଁ ଆଜି ସଂକ୍ରାନ୍ତି ଏଇଟା, ଆଜି ଗାଧେଇବିନି? ସକାଳୁ ଉଠି ଗାଧେଇ ପଡ଼ିଛି ଆଜି। ମକର ଭୋଗ ଆଜି ହୁଏ ନା?
ମକର ଭୋଗ ହୁଏ, ନଡ଼ିଆ, କଦଳୀ, ଅରୁଆ ଚାଉଳ।
ଆମର ବି ସରିଲାଣି।
ଛେନା।
ଆଉ କ'ଣ ଗୁଡ଼ି ଉଡ଼ା ହୁଏ? ଆସଙ୍କ ଦିନ ଦିନ ବଡ଼ ଅଛି ହୁଏ। ନାଇଁ ନାଇଁ, ହାପି ମକର ସଂକ୍ରାନ୍ତି। ଆମର ଏଠି ସକାଳୁ ଗଲେ ତାର ପୂଜା କରିସାରିଲାଣି ଠାକୁରଙ୍କୁ। ଏଠି ଆମର ଠାକୁରଙ୍କ ଧାନ ଗଦା ପୂଜା ହେଇଛି। ଯିବା, ଏବେ ସେଇ ମନ୍ଦିରରେ ପହଞ୍ଚିଗଲୁ। ମନ୍ଦିର ବି ଦର୍ଶନ ହେଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେଇଛି ଗୁଆ ବଗିଚାରେ ଟୋଟାଲ ବଢ଼ିଆ। ମମ୍ ପ୍ଲେସ୍ ପୁରା ଏଇଟା। ଆଉ ଯିବା ମା, ଆଉ ଶାଳ ମନ୍ଦିର କେବେ ଯିବା, ଦର୍ଶନ ହେଇଗଲେ।
ଏଠି ବସିଗଲେ ପୁରା ଶାନ୍ତି।
ଚାଲ। ଟମାଟର ନେଇ ଆସେ କିଲେ। ଗୋଲୁଆ, କ'ଣ ନେବୁ ସଉଦା ପରିବା କ'ଣ ନେଉଛି? ଗୋଲୁଆ ଆସୁଛି ହାଟକୁ। ମମ୍, କ'ଣ କ'ଣ ମା ଆଣିଲେ?
ଟମାଟର କିଲେ।
ହୁଁ।
20, 20, 40, 15, 55।
ଦିଟା ସେକ ବ୍ୟାଗରେ ଆଣିଦିଅ ଦଉନ।
ହଁ, ଭଲ ଫଙ୍କସନ ହବ, ବସିବ, ବୁଲିବ, ଖାଇଲ, ପିଇଲ, ଖେଳିକି ଯିବ।
ମା କାଳୀଙ୍କ ମନ୍ଦିର।
ସିଏ 3 ଦିନ ଲାଗି ରହିବ।
ଯଜ୍ଞ ହଉଛି 3 ଦିନ।
ହଁ, ଆସ ତ, ବସନ୍ତ, ବସିଲ, ଖାଇଲ, ପିଇଲ, ସେ ହଁ, କିଛି ଟେନସନ ନାହିଁ, ବସିବ, ଖାଇବ। ଦୋକାନ ବଜାର ବିଭିନ୍ନ ପ୍ରକାର ଆସିବ, ବୁଲିବାଲିକି ଯିବ।
ରହୁଥିଲେ।
ଜାଗାଟା ସୁନ୍ଦର ଲାଗେ। ବାଗିଥାଉ, ବସିଥାଉ, ପଳେଇ ଆସିବ, ଜାଗା ଶାନ୍ତି ପୁରା।
ଏଠି ତାପରେ ଯୋଉ ବାଲିଆ ଯୋଉଟା ରହୁନି?
ଏଠି ଏଇ ଘର ଆହୁରି ହେଇଛି।
ବାଲିଆ ଯୋଉ ନୁହଁ ମନ୍ଦିର ପଡ଼ିଆ ପାଖରେ ଯୋଉଟା, ସେଇଠି ବଇଛୁ କାହିଁକିନି ସେ ମନ୍ଦିର ଯୋଉଠି, ସେଇଠି ବସିବୁ, ପୁରା ଶାନ୍ତି ଲାଗିବ। ହୁଁ, କେଶବାଙ୍କର ଯୋଉଟା।
କେଶବ ବାବାଙ୍କର।
ସେଆରେ ବସିବୁ, ବସି ଜାଗା ବଢ଼ିଆ ଲାଗିବ ପୁରା। ଫୋନ୍ ଫୋନ୍ କରିଦେଇଛନ୍ତି, ବସିବୁ। ଯିବା ମା, ଚାଲ। ମନ୍ଦିର ବେଡ଼ ପରିକ୍ରମା। ହ୍ୟାଲୋ। ମା ଆସନ୍ତି। ମା ସେ ଦେଇ ପାଖରେ ଥିବ। ବ୍ଲକ୍ କରିଦେବ। ଜଗନ୍ନାଥଙ୍କ ଯିବେ, ବେଡ଼େ ପରଙ୍କା ଯିବୁନି ସେଠି? ହଁ, ସେଠି ବଳଦେବ ଯିବୁନି? ଏଇଠି ଦେଖା ଯୋଉଠି ହେଲେ ଦର୍ଶନ ହେଇଯାଉଛି ନା।
ନା ଉଖୁଡ଼ା? 30 ଟଙ୍କା ନେଇ ଆସିଲେ ହେଇଯିବ। ଫାଇନାଲି ମାଆଙ୍କ ଦର୍ଶନ ହେଇଗଲା। ଏବେ ଯିବା ଘରକୁ। ଗଲୁ, ଯିବା। ଦର୍ଶନ ହେଇଗଲା, ଆଜି ମନ୍ଦିର ପରିକ୍ରମା ବି ଶେଷ। ନିଶା ଭୋଗ। ଖାଇବି, ଖାଇନି। ଆମର ଆଜି ମକର ଭୋଗ ହେଇଥିଲା, ଏଇଟା ମକର ଭୋଗ ଏଇଟା।
ଗୋଟାଏ ଲଙ୍କା ଦେ, କେତେ ରାଗ।
ଠାକୁରଙ୍କ ଯା ଗାଧେଇକି ଠାକୁର ଦେଇଦେ।
ଗଲୁଆ, ଖାଇଛୁ? ଖାଇବୁନି? ଗରମ ପୁରା ନା କେତେ ସମୟ ଲାଗିବ? ନାଇଁ, କଲେଜ ମ୍ୟାଡ଼ାମ୍ ହେରା କହିଲେ ତ ଦେଖିଆ ମିଳିବ। ମୁଁ ସେ ବସ୍ ଷ୍ଟାଣ୍ଡ ପାଖକୁ ଯାଇଥିଲି, ସେଠି ମ୍ୟାଡ଼ାମ୍ କହିଲେ ନାଇଁ, ଏଠି ବିକ୍ରି ହେଉଛି, ପଳେଇ ଆସିଲି ଟିକେ। ସବୁବେଳେ ଏଇଠି ନା? ନା, ଏଠି ମ୍ୟାଡ଼ାମ୍ କହିଲେ ସେଠି ନଡ଼ିଆ ଯେଉଁଠି ବିକ୍ରି ହେଉଛି ସେଇଠି।
ନିଅନ୍ତି ବୋଧେ।
ହଁ, ମ୍ୟାଡ଼ାମ୍ ଘର ଏଇଠି ବା, ଏଇ ଦକ୍ଷ ମ୍ୟାଡ଼ାମ୍ ଘର ଏଇଠି।
ନିଅନ୍ତି ବୋଧେ।
ହୁଁ, ସେ କହିଲେ ସେ ଗ୍ୟାରେଜ ଆଗଟା ଆପଣଙ୍କ ପାଇଗଲୁ ଏଇଠି। ଆଉ ତିନିଟା କରିବ। 20 ଟଙ୍କା ନା ନେଉଛ ମଉସା? 20।
ଛଡ଼େଇ ଦେଇଥିଲେ ଭଲ ହେଇଥାନ୍ତା। ଛଡ଼େଇକି ଦିଅନ୍ତି, ଗରମ କଲେ ଛଡ଼େଇ
ଚାଲାକି ଦେଲିନି ତମକୁ, କାହିଁ କହିଲ? ଖରାପ। ନୂଆ ମକା ପକେଇ।
ନୂଆ ଭଲ ଭଲ।
ନୂଆ ମକା ପକେଇଲେ ତମକୁ ଦେଲି, ଚାଲାନି କରିଦେଇଥିଲି।
ନା, ଆମର ଛଡ଼େଇ କାମୁଡ଼ି ଖାଇବାର ମଜା ଅଲଗା ଟାଇପ୍ର। ଇଏ ଗୋଟେ ଖାଇବା କାମୁଡ଼ି ଖାଇବା ଯେଉଁ ମଜା, ସେ ପୁଣି ଅଲଗା ଟାଇପ୍ର ତା ଦେହରେ ରହୁଛି।
ନାଇଁ, ସେଥିରେ ଖାଇଲେ କ'ଣ ଠୋଲାରେ ଖିଆ ହବ, ଓଠ ପଡ଼ିବନି।
ଏଥିରେ ମୁଁ ରାଗ କମ୍ ଖାଇଲି ନା, ଯିଏ ରାଗ ଖାଇବେ ତା ଓଠ ପଡ଼ିବ। ବେପାର ମଉସା କେତେ ବର୍ଷ ହେଲାଣି କଲଣି?
ବହୁତ ଦିନ ହେଲାଣି।
ହଁ, କେତେ ବର୍ଷ?
ଦୋକାନ ସେଠି ସେପଟେ।
ହଁ, ସେପଟଟା ଥିଲା।
ଏଇ ଦୋକାନ ବା।
ସେ ଦୋକାନ ଏ ମକା ନଡ଼ିଆ ନା ଅଲଗା କ'ଣ କରୁଥିଲ ଆଗରୁ?
ମକା, ନଡ଼ିଆ, ତରଭୁଜ।
ହଁ, ତରଭୁଜ ପଟେ ଖରା ଦେଖିଛି।
ଫଳମୂଳ ବି ମଝିରେ ମଝିରେ ବିକ୍ରି ହୁଏ।
ତରଭୁଜ ଖରାଦିନେ, ଇଏ ମକା ଟିକେ ଚାଲିବ ଶୀତ ଦିନେ। ଆଉ ଯିବା, ଏଇଟା ନେଇଗଲେ ପଳେଇଛି। ଆଉ ଲେମ୍ବୁ ପକେଇଛ? ତମ ଗାଡ଼ି ଆସୁଛି ସ୍କୋୟାର। ଆପଣ ମାହାଙ୍ଗାର ଅଛ ନା? ଅଣ୍ଡା ଧର ଯିବା। ହଁ, ଦିନକୁ କେତେ କ'ଣ ସେଲ୍ ହେଉଛି? ସେମିତି ନାହିଁ ନା? ଆପଣ ବାଜୁନି ଆଉ